Papa.
ବାହାରେ ହେଉଛି ଅଲଗା ପ୍ରକାର। Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣଙ୍କ ଦିୱାଲି ବହୁତ ହି ମସ୍ତ ଯାଇଥିବ। ବହୁତ ଲୋକ ସେୟାର ବି କରିଛନ୍ତି କେତେ ମସ୍ତ ଥିଲା ତାଙ୍କର ଦୀପାବଳି ଆଉ ତାଙ୍କର ମାନେ ଯୋଉ ସେଲିବ୍ରେସନ। ସୋ ଲାଗୁ ହିଁ ନଥିଲା କି ମାନେ ଆମେ ସବୁ ଲକଡାଉନରେ ଅଛି ଆଉ ଏନ୍ଜୟ ହିଁ କରିନେ। ବହୁତ ହି ବଢ଼ିଆ ସେ ଏନ୍ଜୟ କରିଛନ୍ତି। ଆମମାନଙ୍କର ସମସ୍ତଙ୍କର ଘରେ ହିଁ ସେଲିବ୍ରେସନ। ଆଉ ଏବେ ମାନେ ଆମର ଇଣ୍ଡିଆରେ କ'ଣ ଫେଷ୍ଟିଭ ସିଜନ ମାନେ ପ୍ରାୟତଃ ସରି ଆସିଲାଣି, ମାନେ ସରିନି ଏକ୍ଜାକ୍ଟଲି, ଆମର ତ ଆହୁରି ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ପ୍ରଥମାଷ୍ଟମୀ। ମୁଁ ପ୍ରଥମ ହିଁ, ମୋ ଦ୍ୱାରା ପ୍ରଭାତ ବି ମାନେ ପାର ହେଇଯାଆନ୍ତି ଆପଣଙ୍କ ପ୍ରିୟ ପଣ୍ଡା ବାବୁ, କାହିଁକିନା ସିଏ ଘରେ ସବୁଠାରୁ ସାନ। ପ୍ରଥମାଷ୍ଟମୀ କ'ଣ ତାଙ୍କୁ ଜଣା ହିଁ ନଥିଲା। ମତେ ବାହା ହେଇକି ସେ ତାଙ୍କର ପ୍ରଥମାଷ୍ଟମୀ ବି ହେଇଯାଏ। ଆଉ ଇରାର ତ ଏଇଟା ହଉଛି ସେକେଣ୍ଡ ପ୍ରଥମାଷ୍ଟମୀ, ତ ତାର ବି ମାନେ ସବୁ ପ୍ରିପାରେସନ ମାନେ ଚାଲିଛି। ମାନେ ଯୋଉ ଆସୁଛି ଆମର ଯୋଉ ଫେଷ୍ଟିଭାଲ ସବୁ ଆସୁଛି ତାର ସବୁ ମାନେ ସେଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। କିନ୍ତୁ ଆମଠାରୁ ବେଶୀ ଏକ୍ସାଇଟେଡ୍ ଅଛନ୍ତି ଆମେରିକାନ ମାନେ, କାହିଁକି ନା ତାଙ୍କର ଯୋଉ ବିଗ୍ ଫେଷ୍ଟିଭ ସିଜନ ଏବେ ଆରମ୍ଭ ହେବାକୁ ଯାଉଛି। ଯୋଉ ତାଙ୍କର ଆସୁଛି Thanksgiving Day, Christmas, New Year, ମାନେ ତାଙ୍କର ପୁରା ଅଲଗା ପ୍ରକାର ଏଠି ଫେଷ୍ଟିଭ ସବୁ ସିଜନ ଷ୍ଟାର୍ଟ ହେଇଗଲାଣି। ଆଉ ଫେଷ୍ଟିଭ ସିଜନ ମାନେ ଏମାନଙ୍କର ଯେମିତି ଆମର ଦଶହରା ହେଲା, ଦୀପାବଳି ହେଲା, ଆମର ଯେମିତି ସବୁ ଅଫର ଆସେ ଜିନିଷରେ, ଆମେ ସବୁ କ୍ରେଜି ହେଇକି ଥାଉ ଯୋଉ ଦଶହରା ଟାଇମରେ କିଣାକିଣି କରିବା ପାଇଁକା, ଏମାନେ ବି ସେମିତି କ୍ରେଜି ହେଇକି ଥାଆନ୍ତି ଏସବୁ ଜିନିଷ। ମାନେ ଏଇ ଟାଇମରେ ଏତେ ସାରା ଅଫର ଆସେ, ଆମେ ମାନେ ବି ତାଙ୍କ ସେଇ ଯୋଉ ଅଫରକୁ ଆମେ ବି ଲୁଟିବାକୁ ଟ୍ରାଏ କରୁ। ଆମେ ବି ବହୁତ ସାରା ସପିଂ କରୁ ଏଇ ଟାଇମରେ। ପୁରା ଯୋଉ ମେଜର ଯାହା ଜିନିଷ ଥାଏ ସବୁ ଏଇ ଟାଇମରେ ହିଁ ସପିଂ ହେଇଯାଏ। ସୋ କିନ୍ତୁ ଏଇ ବର୍ଷ ସବୁ ପ୍ରୋବ୍ଲେମ ହେଇଯାଇଛି, ଗଡ଼ବଡ଼, ସବୁ ଯାକ ଅନଲାଇନ ହିଁ ଯାହା କିଣି ହେଉଛି, ଷ୍ଟୋର ତ ଯାଇ ହଉନି, କାରଣ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ଆମର ବି ଅନଲାଇନ୍ ସପିଂ ଆମେ ଆରମ୍ଭ କରିସାରିଲୁଣି। ମୁଁ କ'ଣ କ'ଣ କିଣିଛି ମାନେ ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି, କିନ୍ତୁ ତା ପୂର୍ବରୁ ମୋତେ ଲଞ୍ଚ ବନେଇବାର ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଟିଲ୍ ନାଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ଗୋଟେ ମେମ୍ବର ହେଇଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ। ତ ଯଦି ଆପଣ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ କିଛି କରିବାର ନାହିଁ, ଭିଡ଼ିଓଟି ଦେଖିକି ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣ ମାନେ ଯେତେ ଲାଇକ୍ କରିବେ ସେତେ ମୋତେ ମୋଟିଭେସନ୍ ମିଳିବ। ସୋ ସାଙ୍ଗମାନେ, ଏବେ ହେଉଛି ଆଜିର ୱେଦର ହେଉଛି ବହୁତ ହି ଖରାପ ଅଛି। ଆଜି ମାନେ ପାଖାପାଖି -4 ଡିଗ୍ରୀ ଖଣ୍ଡେ ଅଛି ବାହାରେ ଟେମ୍ପରେଚର, କିନ୍ତୁ ଆପଣଙ୍କୁ ଦେଖେଇଲେ ଆପଣ ବିଶ୍ୱାସ କରିବେନି ଏଇଟା -4 ଡିଗ୍ରୀ। ଦେଖନ୍ତୁ, ଏତେ ଜୋରେ ଖରା ଅଛି ଆଉ ବିଲକୁଲ ବି ଜଣା ପଡୁନି ଏଠି ଏତେ ଟେମ୍ପରେଚର ଡାଉନ୍ ଅଛି। ଆଉ ସେ ଯୋଉ ଘର ମୁଁ ଆପଣଙ୍କୁ ଦେଖେଇଥିଲି, ଯୋଉ ଘର ପୋଡ଼ି ଯାଇଥିଲା, ତାର ଏବେ ପୁରା ଅଲଗା ପ୍ରକାର ରିନୋଭେସନ ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତାଙ୍କର ସବୁ ସେ ପୁରା ଘରର ଯେତକ କାଠ ଅଛି ସବୁ ଖୋଲା ଖୋଲି ଚାଲିଛି। ଏତକ ନୂଆ କାଠ ଆସିଛି ସବୁ ରିପେୟାର କରାହେବା ପାଇଁକା। ଯୋଉତକ ଜଳିଯାଇଛି ମେ ବି ତାକୁ ହଟେଇ ଦେବେ ଆଉ ନୂଆ କାଠ ଲଗେଇବେ। ଆଉ ଫ୍ଲୋରିଂ ପାଇଁକା ବି ଆସିଯାଇଛି। ତ ମୋତେ ଲାଗୁଛି ତାଙ୍କର ଆଉଟର ଷ୍ଟ୍ରକ୍ଚରଟା ରହିବ, କାହିଁକିନା ବାହାର ଦେଖିପାରୁଥିବେ ଅଧା ଅଧା ଅଛି କାନ୍ଥ ମାନେ ବ୍ରିକ୍ରେ। ତ ଏମିତିଆ କଣ୍ଡିସନ୍ ଘରର, ପୁରା ସବୁ ରିପେୟାରିଂ ଚାଲିଛି। ଆଉ ଏଇଠି ଟ୍ରକ୍ ଗୁଡ଼ାକ ଦେଖନ୍ତୁ ସବୁ କେମିତିଆ ଥାଏ। ହେଉଛି ଅଲଗା ପ୍ରକାର ଶୀତ, ବହୁତ ଜୋରେ ଥଣ୍ଡା ଲାଗୁଛି, କିନ୍ତୁ ଘରକୁ ଆସିଲେ ପୁରା ନର୍ମାଲ, କିଛି ମାନେ ଆପଣଙ୍କୁ ଜଣା ବି ପଡ଼ିବନି ବାହାରେ ଏତେ ଜୋରେ ଥଣ୍ଡା ଅଛି କ'ଣ, କାହିଁକି ନା ଏଠି ଘରେ ଲାଗିଥାଏ ହିଟର, ସେଇଥିପାଇଁକା ଆମେ ବଞ୍ଚିକି ଅଛୁ। ହଁ, ବହୁତ ସାରା ଫ୍ରେଣ୍ଡ ମାନେ ପଚାରିଥିଲେ କି ସେଦିନ ଯୋଉ ଦୀପାବଳି ପୂର୍ବ ଦିନ ମୁଁ ଯୋଉ ପ୍ରିପାରେସନ ଭ୍ଲଗଟା ଦେଖେଇଥିଲି, ଯୋଉ ଆମେ ଡେକୋରେଟ୍ ଯୋଉ କରୁଥିଲୁ, ସେତେବେଳେ ସବୁ ଲୋକମାନେ ପଚାରିଥିଲେ କି ତୁମେ କହିଲ ନାନୀ ବିରିୟାନୀ କରୁଛନ୍ତି, କାହିଁ ବିରିୟାନୀ ରେସିପି ଦେଲନି? କାହିଁକିନା ସେଇଟା ପ୍ରିପାରେସନ ଭ୍ଲଗ ଥିଲା। ମୁଁ ସେଥିପାଇଁକା ମାନେ ତା ଦେହରେ ବିରିୟାନୀ ଦେଇପାରିଲିନି ଯେଉଁ ପ୍ରିପାରେସନ୍। ୟାର, ବିରିୟାନୀ ତ ସମସ୍ତଙ୍କର ଫେଭରେଟ୍, ମାନେ କିଏ କ୍ରେଜି ନୁହଁ ବିରିୟାନୀ ପାଇଁକା। ତ ମୁଁ ଭାବିଛି ଆଜି ମୁଁ ଆପଣଙ୍କୁ, ମୁଁ ରେକର୍ଡ କରିକି ରଖିଥିଲି ସେ ଯେଉଁ କେମିତି ଆମେ ବିରିୟାନୀ ବନେଇଥିଲା, ବହୁତ ହି ଅସମ ଥିଲା ଗାଇସ୍। ନାନୀଙ୍କ ଠାରୁ ଶିଖିବା ହେଉଛି ମାନେ ଯେଉଁ ବିରିୟାନୀର ଠିକ୍ ପ୍ରୋସେସଟା ଶିଖିବା, କାହିଁକିନା ମୁଁ ଆଗରୁ ଗୋଟେ ଥର ଟ୍ରାଏ କରିଥିଲି, ମୋର ବହୁତ ହି ଖରାପ ହେଇଥିଲା। ତ ନାନୀ ଯେଉଁ ବନେଇଥିଲେ ବହୁତ ହି ଅସମ ବନେଇଥିଲା। ମୁଁ ଆପଣଙ୍କ ସାଙ୍ଗେ ପକ୍କା ସେ ରେସିପିଟା ସେୟାର କରିବି। ଏବେ ମୁଁ ଯାଉଛି, ଆଜି ଆମର ସିମ୍ପଲ୍ କିଛି ଆମର ଖାଇବା ବନେଇବାର ନାହିଁ। ଆମର ଆଜି ଭାତ, ଡାଲମା ଆଉ ଭଜା, ସେତିକି ହେଉଛି ଆଜି ଆମର ସିମ୍ପଲ୍ ଦ୍ୱିପହର ଖାଇବା। ତ ମୁଁ ଯାଉଛି ଏବେ ଜଲ୍ଦି ବନେଇ ନେଉଛି, କାହିଁକି ନା ମୁଁ ଆଜି ଲେଟ୍ ଉଠିଛି, ସେଇଥିପାଇଁ ସବୁ ଲେଟ୍ରେ ଚାଲିଲାଣି। ତ ମୁଁ ଆଜି ଜଲ୍ଦି ଜଲ୍ଦି ବନେଇ ନେଉଛି। କ'ଣ ସବୁ ସପିଂ ଆରମ୍ଭ କରିଛି, ଯୋଉଟାକି ଆସିକି କିଛି ଦିନ ହେଲାଣି ପହଞ୍ଚି ଯାଇଥିଲା, କିନ୍ତୁ ସେସବୁ ଆମେ କ୍ୱାରେଣ୍ଟିନରେ ରଖିଦେଇଥିଲୁ ତାକୁ। ତ ମୁଁ ଆଜି ଆପଣଙ୍କ ସାଙ୍ଗେ ଦେଖେଇବି। ତ ଠିକ୍ ଅଛି, ମୁଁ ତା ପୂର୍ବରୁ ଯାଉଛି ଖାଇବା ବନେଇନି। ସାଙ୍ଗମାନେ, ଏଇଟା ହେଉଛି ଆଜି ଆମର ଲଞ୍ଚ। ଆମର ଭାତ, ଡାଲମା, ଭଜାର ପ୍ଲାନ୍ ଡ୍ରପ୍ ହେଇଗଲା। ନାନୀ ଗୋଟେ ଅସମ ଆଇଡ଼ିଆରେ ନେଇ ଆସିଲେ ଆଜି ତେଲୁଗୁ ଖାଇବା ବନେଇବା ପାଇଁକା। ବନେଇଛନ୍ତି ପୁଲିହରା, ତେଲୁଗୁ ଷ୍ଟାଇଲରେ ପାଳଙ୍ଗ ଡାଲି, ମାନେ ଖଟା ପଡ଼ିକି ଯେଉଁ ଡାଲି, ଆଉ ଆମ୍ବ। ଆପଣମାନେ ଭାବୁଥିବେ ଶୀତ ଦିନ ଆମ୍ବ କୋଉଠୁ ଆସିଲା। ଏଠି ମାନେ ଗୋଟେ ଗୋଟେ ବ୍ଲେସିଂ କୁହନ୍ତୁ କି କ'ଣ କୁହନ୍ତୁ, ଏଠି ସବୁ ଟାଇମ୍ରେ ଆମ୍ବ ମିଳିବ, ମାନେ ସବୁ ଟାଇମ୍ରେ ସବୁ ଜିନିଷ ମିଳିବ ଆପଣଙ୍କୁ। ଖରାଦିନେ ବି କୋବି ମିଳିଯିବ। ତ ସେଥିପାଇଁ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ମୁଁ ଯାଉଛି ଏବେ ଲଞ୍ଚ ଏନ୍ଜୟ କରିଦିଏ, କାହିଁକି ନା ୟାର କେତେ ଦିନ ପରେ କିଛି ଗୋଟେ ଡିଫରେଣ୍ଟ ମୁଁ ଖାଇବାକୁ ପାଉଛି। ତ ମୁଁ ଯାଉଛି ଆଗ ଖାଇ। ସୋ ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଠି ଯେଉଁ ଫେଷ୍ଟିଭ ସିଜନ୍ ଷ୍ଟାର୍ଟ ହେଇଗଲାଣି, ମାନେ ଯେଉଁ ଫେଷ୍ଟିଭ ସିଜନ୍ ପାଇଁକା ସେଲ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ମାନେ ଆଉ କେଉଁ ଇୟର୍ ହେଇଥିଲେ ଏତେବେଳକୁ ଏତେଟା ବେଶୀ ଅଫର୍ ଆସିନଥାନ୍ତା, କାହିଁକି ନା ତାଙ୍କର ଯେଉଁ thanks giving day, ଯେଉଁଟାକି 27 of November, 27 ଠାରୁ ତାଙ୍କର ଷ୍ଟାର୍ଟ ହୁଏ ଯେଉଁ ସେଲ୍। 27, 28 ହେଉଛି ଯେଉଁ thanks giving ଆଉ ବ୍ଲାକ୍ ଫ୍ରାଇଡେ। ତା ପରଦିନ ଯେଉଁ ଫ୍ରାଇଡେଟା, ସେଟା ହେଉଛି ବ୍ଲାକ୍ ଫ୍ରାଇଡେ। ତ ତା ପାଇଁକା ବହୁତ ସାରା ଅଫର୍ ଥାଏ। ତାର ଯେଉଁ ନେକ୍ସଟ ମଣ୍ଡେଟା, ଯେଉଁ ସେ ଫ୍ରାଇଡେ ପରର ଯେଉଁ ମଣ୍ଡେ, ତାକୁ କହନ୍ତି ସାଇବର ମଣ୍ଡେ। ତ ସେଦିନ ଯାଏଁ ବି ଅଫର୍ ଥାଏ ପୁରା ବହୁତ, ମାନେ ବହୁତ ବଢ଼ିଆ ସବୁ ଡିଲ୍ରେ ସବୁ ମିଳେ। ତ ଏଥରକ କ'ଣ ହେଇଛି ନା, ଯେହେତୁ ଲୋକମାନେ ବେଶୀ ସପ୍ ଯିବାକୁ ପ୍ରିଫର କରୁନାହାନ୍ତି, ସବୁ ଅନଲାଇନ୍ ଯେଉଁ ଲୋକମାନେ କିଣିବା ପାଇଁକା ବେଶୀ ପ୍ରିଫର କରୁଛନ୍ତି ଏଇ ବର୍ଷ, ସେଥିପାଇଁକା ସବୁ ଡିଲ୍ସ ସବୁ ଆସିଗଲାଣି, ଯାହା ବି ଆପଣମାନେ କିଣିବାକୁ ଚାହୁଁଛନ୍ତି। ତ ମୁଁ ଷ୍ଟାର୍ଟ କରିଦେଇଛି କପଡ଼ାରୁ, ମାନେ କ୍ଲଦିଂ ଆଇଟମ୍ ମୁଁ ଷ୍ଟାର୍ଟ କରିଛି ସପିଂ, କାହିଁକି ନା ଆରେ ଝିଅମାନେ ତ ବହୁତ କ୍ରେଜି ଥାଆନ୍ତି ସପିଂ ପାଇଁ। ଖାଲି ଏତେବେଳକୁ ଖାଲି ଦୋକାନ ମାନେ ଖାଲି ଖୋଲା ଥାନ୍ତା, ଏ ଯେଉଁ କରୋନା ଟାଇମ୍ ହେଇନଥାନ୍ତା, ମୁଁ ତ ଭାଇ ଡେଲି ଯାଉଥାନ୍ତି ସପିଂ କରିବା ପାଇଁକା। ପ୍ରଭାତଙ୍କର ଏଇ ବର୍ଷ ଦୁଇଟା ମେଜର ଅଛି କିଣିବା ପାଇଁକା। ଯେଉଁ ଇଚ୍ ଇୟର୍ ଆମର କିଛି କିଛି ଗୋଟେ ମେଜର କିଣା ହୁଏ, ଇଦର ଲ୍ୟାପଟପ୍ ହେଲା, ନହେଲେ ଟିଭି ହେଲା, ମାନେ ଏସବୁ ମାନେ ଆପଣ ମାନେ ଏଇ ଟାଇମ୍ରେ ଏତେ ସାରା ଡିଲ୍ରେ ମିଳେ ନା, ମାନେ କ'ଣ କହିବୁ। ଯେମିତି ଆମର ଯେଉଁ ପୂଜା ବଜାର ଥାଏ, ଯେଉଁଟା ପୂଜା ଟାଇମ୍ରେ ଆପଣ ଯାହା ବି ଯେଉଁ ବହୁତ ଅଫର୍ ଆସେ, ଟିଭି କିଣନ୍ତୁ, ଫ୍ରିଜ୍ କିଣନ୍ତୁ, ଇଲେକ୍ଟ୍ରୋନିକ୍ସ ସାମାନ ଯାହା ବି କିଣନ୍ତୁ, ବହୁତ ସାରା ଡିଲ୍ରେ ମିଳେ। ଏଠି ସେମିତି ଅସମ ଅସମ ଡିଲ୍ ସବୁ ଏଇ ଟାଇମ୍ରେ ଥାଏ। ମୋର ଦିୱାଲି ଗିଫ୍ଟ ତ ମୁଁ ଜାଣି ସାରିଲିଣି କି ସେ ମୋତେ କ'ଣ ଦଉଛନ୍ତି, କାହିଁକିନା ମାନେ ମୋତେ ସେ ଯେଉଁ ଟ୍ରାକିଂଟା ଦେଖାଉଛି କି କେବେ ଆସି ପହଞ୍ଚ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆପଣମାନଙ୍କୁ ଦେଖେଇ ମୋତେ ଦିୱାଲିରେ ପ୍ରଭାତ କ'ଣ ଗିଫ୍ଟ କରିଛନ୍ତି। ତ ତା ଆଗରୁ ମୁଁ ଆଜି ସେୟାର କରିବି ଆପଣଙ୍କ ସାଙ୍ଗରେ ମୁଁ ଯାହା ଯାହା କପଡ଼ା ଆଇଟମ୍ କିଣିଛି, କାହିଁକି ନା I am crazy about shopping. ମୋତେ କପଡ଼ା ଆଇଟମ୍ ଆପଣ ଯେତେ ଦିଅନ୍ତୁ, ମୋତେ ଲାଗେ କି ବହୁତ ହି କମ୍ ମୋ ପାଖରେ ଅଛି। ତ ଏଥରକ ମୁଁ ମୋ ପାଇଁ ବେଶୀ କିଣିନି, କାହିଁ ଇରା ପାଇଁକା ବେଶୀ କିଣିଛି। ଇରାର ଏବେ କରେଣ୍ଟ ସାଇଜ୍ ହେଉଛି 30। ଆଚ୍ଛା, ଏ ଟୁଙ୍ଗୁନି ତ ଇଏ ହେଉଛି ଆମ ଟୁଙ୍ଗୁ ଭାଇଆ। ଇରା, ସେ ହାଏ। ତ ଇରାର କରେଣ୍ଟ ସାଇଜ୍ ହେଉଛି ଏବେ 30, କିନ୍ତୁ ମୁଁ ତାର କିଣିଛି 40, କାହିଁକି ନା ତାର ଯେମିତି ନେକ୍ସଟ ଇୟର ବି ସେ ପିନ୍ଧିପାରିବ। ନା, ତାର ସବୁ ଡ୍ରେସ୍ ତାକୁ ମାନେ ତାର ସବୁ ଡ୍ରେସ୍ ତାକୁ ଲେନ୍ଥରେ ଠିକ୍ ହେଉଛି, ମାନେ ନା, ତାର ସବୁ ଡ୍ରେସ୍ ତାକୁ ଫିଟିଂ ଠିକ୍ ହେଉଛି, କିନ୍ତୁ ଲେନ୍ଥରେ ଛୋଟ ହେଇଯାଉଛି, କାହିଁକିନା ସେ ଟିକେ ଲମ୍ବା ଅଛି। ତ ସେଇଥିପାଇଁ ତାର ମୁଁ 40 କିଣିଛି। ତାକୁ ମେ ବି ଟିକେ ଢିଲା ହବ, କିନ୍ତୁ ତାର ଲେନ୍ଥରେ ତାକୁ ଠିକ୍ ରହିବ ବୋଲି। ତ ସେଇଥିପାଇଁ ଯା ପ୍ଲେ ପ୍ଲେ କର। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କିଣିଛି। ଆଉ ମୁଁ କିଣିଛି ଏଠାକାର ଗୋଟେ ବହୁତ ହି ଭଲ ବ୍ରାଣ୍ଡ ଥାଏ ଓଲ୍ଡ ନାଭି। ଏଇଟା ବହୁତ ସାରା ଲୋକ ଜାଣିଥିବେ, କାହିଁକିନା ଇଣ୍ଡିଆରେ ବି ଓଲ୍ଡ ନାଭିରେ ମିଳୁଛି ଡ୍ରେସେସ୍। ତ ମୁଁ କିଣିଛି ଓଲ୍ଡ ନାଭି ବ୍ରାଣ୍ଡର। ଏବେ ସବୁ ବ୍ରାଣ୍ଡେଡ୍ ଡ୍ରେସ୍ ଉପରେ ବହୁତ ସାରା ଡିଲ୍ସ ଥାଏ, ତ ସେଇଥିପାଇଁ ଲୋକମାନେ ସବୁ ବ୍ରାଣ୍ଡର ମାନେ ଭଲ ଯେଉଁ ବ୍ରାଣ୍ଡେଡ୍ ଡ୍ରେସେସ୍ ଗୁଡ଼ାକ ଏଇ ଟାଇମ୍ରେ କିଣନ୍ତି। ଡ୍ରେସ୍ କ'ଣ, ଯେଉଁ ୱିଣ୍ଟର କୋଟ୍ ହେଲା, ନହେଲେ ଯେଉଁ ମାନେ ବ୍ୟାଗ୍ସ, ବ୍ରାଣ୍ଡେଡ୍ ବ୍ୟାଗ୍ସ, ସୁଜ୍ ସବୁ ଏଇ ଟାଇମ୍ରେ ବହୁତ ହି ବଢ଼ିଆ ଡିଲ୍ରେ ମିଳେ।
ତ ମୋତେ ଏମିତି ଲାଗୁଛି କି ମୁଁ ଡ୍ରେସେସ୍ ଗୁଡ଼ାକର ସବୁ ମାନେ ତାଙ୍କ କମ୍ପାନୀର ପ୍ରମୋସନ୍ କରୁଛି। ଏଇଟା ପ୍ରମୋଟେଡ୍, ଏଇଟା ସ୍ପନ୍ସର୍ଡ ଭିଡ଼ିଓ ଆଦୌ ନୁହେଁ। ତ ଦେଖନ୍ତୁ, ହେଇଛି ଓଲ୍ଡ ନାଭି ବ୍ରାଣ୍ଡ। ଆଉ ଏଇଟା ଗୋଟେ ଜମ୍ପ ସୁଟ୍। ତ କଟନ କପଡ଼ା, ମାନେ ଯେଉଁ ଜିନ୍ସ କପଡ଼ାଟା, ଆଉ ଜିନ୍ସର ବହୁତ ହି ବଢ଼ିଆ। ଏଇଟା ମୋତେ ମିଳିଗଲା କେତେ, ୟାର ପ୍ରାଇସ୍ ରହୁଛି ମୁଁ ଆପଣଙ୍କୁ କହି। ତ ଏସବୁର ମାନେ ଯୋଉ ଏସବୁ ଡ୍ରେସ୍ ଗୁଡ଼ାକର ଯୋଉ ପ୍ରାଇସ୍, ତାର ଆକ୍ଚୁଆଲ ପ୍ରାଇସ୍ ଆଉ ତାର ଯୋଉ ଅଫର ମୋତେ ମିଳିଛି ପ୍ରାଇସ୍, ମୁଁ ସ୍କ୍ରିନରେ ଲେଖିଦେବି ଆପଣଙ୍କ ପାଇଁକା, ଆପଣ ଦେଖିନେବେ। ସୋ ଫ୍ରେଣ୍ଡସ୍, ସରି, କିଛି ଗୋଟେ କାମ ପଳେଇ ଆସିଲା ତ ମୋତେ ଯିବାକୁ ପଡ଼ିଲା। ତ ମୁଁ ଏଇ ଡ୍ରେସଟା ଦେଖେଇଥିଲି ଆପଣଙ୍କୁ, ଏଇଟା ହେଉଛି ଗୋଟେ ଜମ୍ପ ସୁଟ୍। ଆଉ ଦେଖାଉଛି, ଏଇଟା ତିନିଟା ମୁଁ ମଗେଇଛି ଡେଲି ୱେୟାର ଟାଇପ୍ର, ମାନେ ଫୁଲ୍ ସ୍ଲିଭ୍ ଡ୍ରେସ୍, ଆଉ ତିନିଟା ଯାକ ସେମ୍। ସୋ ଏ ତିନିଟା କମ୍ବୋରେ ଆସିଥିଲା। ତ କପଡ଼ା କ୍ୱାଲିଟି ମାନେ ରେଗୁଲାର ୟୁଜ୍ ପାଇଁକା ଠିକ୍ ଅଛି, କିନ୍ତୁ ଟିକେ ମାନେ ପତଳା ଅଛି, ଆପଣ ଦେଖିପାରୁଥିବେ ପତଳା ଟିକେ ନାକୁ ଅଛି। ଆଉ ଡେଲି ୱେୟାର ପାଇଁକା ଠିକ୍। ତ ଗୋଟେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆମେରିକାନ ମାନେ ବହୁତ ଗୋଟେ ଚାଲାକି କରନ୍ତି। କ'ଣ ଏ ଯେଉଁ କପଡ଼ା ଆଇଟମ୍ ଯାହା ଏମାନେ ଇଦର ଇଣ୍ଡିଆରୁ ମଗାନ୍ତି, ନହେଲେ ଚାଇନାରୁ ମଗାନ୍ତି, ନହେଲେ ଭିଏତନାମ। ଆପଣଙ୍କ ପ୍ରାୟ ସବୁ ଦେଖିବେ ଏଇଠି ସବୁ ଷ୍ଟିକର ଲଗାଇଥିବ ସେସବୁର। ଏମାନେ ସବୁ କପଡ଼ା ଆଉ ଖାଇବା ଆଇଟମ୍ ଏମାନେ କମ୍ ପ୍ରଡ୍ୟୁସ୍ କରନ୍ତି, ବାହାର ସବୁ କଣ୍ଟ୍ରିରୁ ନେଇ ଆସନ୍ତି। କିନ୍ତୁ ଯାହା ସବୁ ମାନେ ଆପଲ୍ ରିଲେଟେଡ୍ ହେଲା, ମାନେ ଆଇଫୋନ୍, ମ୍ୟାକ୍, ଆଉ ଯେଉଁ ଯାହା ବି ଇଲେକ୍ଟ୍ରୋନିକ୍ସ ସାମାନ, ମାନେ ଯେଉଁ ଟିଭି ହେଲା, ନହେଲେ ହସ୍ପିଟାଲ ଯେଉଁ ରିଲେଟେଡ୍ ସବୁ ଜିନିଷ, ଯେମିତି ହେଲ୍ଥ କେୟାର ରିଲେଟେଡ୍ ଯାହା ବି ଯେଉଁ ଆଇଟମ୍ ସବୁ ନିଜେ ବନାନ୍ତି, ଆଉ ବହୁତ ହି ପଇସାରେ ସେମାନେ ସବୁ ଅଲଗା କଣ୍ଟ୍ରିକୁ ବିକନ୍ତି। ତ ସେଇଥିପାଇଁ ଏଠି ଏମାନେ ସବୁ ଇଏ କରନ୍ତି। କପଡ଼ା ଆଇଟମ୍ରେ କେତେ ଟଙ୍କା ଏମାନେ କପଡ଼ା ମାନେ ଜିନିଷ ମଗେଇବେ। ତ ଏଇଟା ଗୋଟେ ଫ୍ରକ୍ ଦେଖନ୍ତୁ ଫ୍ରେଣ୍ଡ, କଟନର ଗୋଟେ ଫ୍ରକ୍। ଏଇଟା ମୋତେ ବହୁତ ହି ପସନ୍ଦ ଆସିଛି। ଆଉ ଏଇଟା ଆଙ୍କୁ ଏତେ ପସନ୍ଦ ନଥିଲା, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ। ଏଇଟା ମୁଁ ଭାବୁଛି ଆମର ପ୍ରଥମାଷ୍ଟମୀ ଆସୁଛି, ତ ମୋ ଝିଅର ଏଇଟା ହେଇଯିବ। ତ କିନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ। ତ ଦେଖନ୍ତୁ, ମାନେ ଏତେ ବଢ଼ିଆ ଏମିତି କଟନ କ୍ୱାଲିଟି ତ କେବଳ ଆମ ଇଣ୍ଡିଆରେ ହିଁ ମିଳେ। ମୋତେ ଇଣ୍ଡିଆନ୍ ଫ୍ରକ୍ସ ବହୁତ ହି ପସନ୍ଦ, କିନ୍ତୁ ଯେହେତୁ ଆମେ ଏବେ ଯାଇପାରୁନୁ ଇଣ୍ଡିଆ, ତ ମୋତେ ଏଇଠୁ ମଗେଇଛି। ଆଉ ଏ ଡ୍ରେସଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା। କେମିତି ଲାଗିଲା ଆପଣଙ୍କୁ ମୋତେ କହିବେ ପକ୍କା। ତ ଏତକ। ଆଉ ଏଇଟା ଗୋଟେ ସ୍ୱେଟ୍ ସାର୍ଟ ମଗେଇଛି, ସବୁ 40ର ହିଁ, ଆପଣ ଦେଖିପାରୁଥିବେ ରେଡ୍ କଲର୍। ଆଉ ଏଇଟା ବହୁତ ହି ବଢ଼ିଆ କ୍ୱାଲିଟି, ଆଉ ଭିତରଟା ହେଉଛି ଫ୍ଲିସ୍ର। ତ ମାନେ ଟିକେ ବାହାରକୁ ପିନ୍ଧିକି ଯିବାକୁ ବହୁତ ହି କମ୍ଫର୍ଟେବଲ୍ ଅଛି, ଆଉ ଛୁଆକୁ ବହୁତ କଜି ବି ଲାଗିବ, ମାନେ ପୁରା ବହୁତ ବଢ଼ିଆ ଫିଲ୍ ହବ। ତ ଏଇଟା ଗୋଟେ ଆଣିଛି। ଆଉ ଆପଣ ବିଲିଭ୍ କରିବେନି, ଅଫରରେ ମୋତେ ମୋର ୟାର ମାନେ ଏଇଟା ଦେଖନ୍ତୁ, ଦୁଇଟା ପ୍ୟାଣ୍ଟ, ଡେଲି ୱେୟାର ଟାଇପ୍ର ଲେଗିଙ୍ଗସ୍ ପ୍ୟାଣ୍ଟ ଛୁଆଙ୍କର, ଆଉ ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଲା ଫ୍ରେଣ୍ଡ। ମାନେ ମୋତେ ଏ ଦୁଇଟା ଗୋଟେ କମ୍ବୋ ଆଉ ଏ ଦୁଇଟା ଗୋଟେ କମ୍ବୋ। ତ ମୁଁ ଏମିତି ଏଇ ଯେଉଁ ଅଫର୍ ଟାଇମ୍ରେ ମୁଁ କ'ଣ କରେ ନା, ବହୁତ ସାରା ମଗେଇ ନିଏ। ତ ମୋତେ ପୁରା ମାନେ କହିବାକୁ ଗଲେ ବର୍ଷକ ପାଇଁକା ମୋର ହେଇଯାଏ। କିନ୍ତୁ ଫିର୍ ବି ଝିଅମାନଙ୍କ ନେଚର, ଗଲେ ପୁଣି ଟିକେ ଟିକେ ନା କ'ଣ କିଣିବେ। କିନ୍ତୁ ଯେହେତୁ ଇରାର ନଥିଲା, ପ୍ରାୟ ଯେଉଁ ଡେଲି ୟୁଜ୍ ଡ୍ରେସେସ୍ ଏତେ ଭଲ ନଥିଲା, ତ ମୁଁ ଡେଲି ୟୁଜ୍ ହିଁ ବହୁତ ସାରା କିଣିଛି। ଆଉ ଏଇଟା ଗୋଟେ ଫ୍ରେଣ୍ଡ ଗୋଟେ ସ୍କର୍ଟଟେ କିଣିଛି, ଦେଖନ୍ତୁ ଇରାର, କ୍ୟୁଟ୍ ଲାଗୁଛି ନା? ଏଇଟା ନାନୀଙ୍କ ଚଏସ୍, ଏଇଟା ନାନୀ ବାଛିଛନ୍ତି। ଆଉ ଆସିଛି କେତେଟା ସକ୍ସ ଇରାର, ଏଇଟା କ୍ରିଉ ସକ୍ସ। ତ ଏଇଟା ହେଉଛି 8ଟା ପ୍ୟାକେଟ୍, I guess, Yes, 8ଟା ପ୍ୟାକେଟ୍। ତ ତାର ସକ୍ସ ଏମିତି ତାକୁ ସବୁ ଛୋଟ ହେଇଯାଇଥିଲା, ଆର ବର୍ଷ ସବୁ ଯାକ ଛୋଟ ହେଇଯାଇଥିଲା, ତ ସେଥିପାଇଁ ଗୋଟେ କମ୍ବୋରେ ମଗେଇ ଦେଇଛି ଏତେ ସାରା।
ତ ଫ୍ରେଣ୍ଡସ୍, ଏତିକି ହେଉଛି ସପିଂ। ଆଉ ବାକି ମୋର ତ ତା ଭିତରେ ଦେଖିଥିବେ, ମୋର କିଛି ନାହିଁ। ମୋର ଆକ୍ଚୁଆଲି ମୁଁ ଗୋଟେ ସ୍ୱେଟ୍ ସାର୍ଟଟେ ମଗେଇଥିଲି, କିନ୍ତୁ ସେଇଟା ଏତେ ଭଲ ଖାସ୍ ଆସିଲାନି, ତ ମୁଁ ରିଟର୍ନ କରିବା ପାଇଁକା ମାନେ ରଖିଦେଇଛି ଆହୁରି ତିନିଟା ଜିନିଷ, ମୁଁ ଆପଣଙ୍କୁ ଦେଖାଉଛି। ତ ରିଟର୍ନ କରିବା ପାଇଁ ଆକ୍ଚୁଆଲି ମୁଁ ରଖିଛି ଫାର୍ଷ୍ଟ ହେଉଛି ଏ ପ୍ୟାଣ୍ଟ, ସେମ୍ ଇରାର ପ୍ୟାଣ୍ଟ। କିନ୍ତୁ ମାନେ ଏଇଟା ଦେଖିପାରୁଥିବେ, ଏଇଟା ଏତେଟା ଖାସ୍ ଲାଗୁନି, ମାନେ ଲେଗିଂ କପଡ଼ା, ମୋତେ ସେଇଟା ଲାଗୁଥିଲା ଜେଗିଂ ଭଳିଆ। ଆଉ ଟିକେ ଏଇଟା ମୁଁ ଓଭର ପ୍ରାଇସ୍ରେ କିଣିଛି, ତ ସେଇଥିପାଇଁ ଏଇଟା ରିଟର୍ନ କରିକି ତା ବଦଳରେ ଗୋଟେ ମଗଉଛି ଜେଗିଙ୍ଗସ୍, ଯୋଉଟା ଟିକେ ମୋଟା ପ୍ୟାଣ୍ଟ ଥିବ, ଯୋଉଟାକି ବାହାରକୁ ପିନ୍ଧିକି ଯାଇ ହେବ ଏଇ ଥଣ୍ଡା ଦିନରେ ସ୍ପେଶାଲି। ଆଉ ଗୋଟେ ଫ୍ରକ୍ଟେ ମଗେଇଥିଲି ଇରା ପାଇଁକା। ଏଇଟା ଦେଖନ୍ତୁ, ଏଇଟା ଏମିତି ତାର ଯୋଉ ଅଫ୍ ସୋଲ୍ଡର ବାଲା ଫ୍ରକ୍, କିନ୍ତୁ ଏଇଟା କ୍ୱାଲିଟି ଏତେ ଖାସ୍ ଆସିନି। ତ ସେଇଥିପାଇଁ ଏଇଟା ରିଟର୍ନ କରିକି ଆଉ ଗୋଟେ କିଛି ଗୋଟେ ମଗେଇଦେବି। ମାନେ ଏକ୍ସଚେଞ୍ଜ କରୁଛି ମୁଁ, ରିଟର୍ନ କରୁନି, ଏକ୍ସଚେଞ୍ଜ କରୁଛି। ଏଇ ତିନିଟା, ମାନେ ତିନିଟା ମୁଁ ଫେରିବି ଆଉ ତିନିଟା ଆଣିବି। ଆଉ ମୋର ମଗେଇଥିଲି ଏଇ ଯୋଉ ସ୍ୱେଟ୍ ସାର୍ଟଟା, ମୋତେ ଏର କଲର୍ଟା ବହୁତ ଭଲ ଲାଗିଥିଲା, ଡିସେଣ୍ଟ ଅଛି ନା ଏହାର। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, କ୍ୱାଲିଟି ଏତେ ଖାସ୍ ଦେଖାଯାଉନି ଆଉ ମାନେ ଫ୍ଲିସ୍ଟା ବି ଏତେ ଭଲ ନାହିଁ। ତ ସେଇଥିପାଇଁ ଏଇଟା ରିଟର୍ନ କରିକି ଆଉ ଗୋଟେ ଫ୍ଲିସ୍ର ମଗେଇଛି, ଆଉ ହୋପଫୁଲି ଏଥରକ ଭଲ ଆସିବ। ତ ଏତକ ମୋତେ ରିଟର୍ନ କରିବାର ଅଛି, ତ ମୁଁ ଆକୁ ଗୋଟେ ଠି ରଖିଦେଉଛି, କାହିଁକି ନା ତାକୁ ମୋତେ USPSରେ ସ୍କେଡ୍ୟୁଲ୍ କରିକି ତାକୁ ରିଟର୍ନ କରିବାକୁ ପଡ଼ିବ। ଏଠି ରିଟର୍ନ କରିବା ପାଇଁ ଆପଣଙ୍କୁ ଷ୍ଟୋରକୁ ଯାଇକି ରିଟର୍ନ କରିବା ଦରକାର ନାହିଁ, ମାନେ ଆମାଜନ ଯେମିତି ଆସିକି ଆପଣଙ୍କ ଘରୁ ନେଇଯାଏ, ସେମିତି ହିଁ ଏଇଟା ପୁରା। ତ ମୁଁ ଏତେ ସାରା କରିଛି ଏଥରକ ସପିଂ, ମାନେ ଏଇଟା ହେଉଛି ଗୋଟେ ଫେଜ୍, ଆହୁରି ଆସିବ ଏମିତି ଏମିତି କରିକି। ତ ଏଇ ଟାଇମ୍ ହେଉଛି ପୁରା ଯୋଉ କ୍ରେଜି ଟାଇମ୍, ମୁଁ ତ ସୁପର ଏକ୍ସାଇଟେଡ୍ ପୁରା ଅଲଗା ପ୍ରକାର। ତ ଆଉ ଗୋଟେ କଥା କହୁଛି, ଏଇ ଯୋଉ ଡ୍ରେସ୍ ମୁଁ ଏତେ ସାରା କେବେ କିଣିନଥାନ୍ତି। ଆମ ଘରକୁ ଯୋଉ ଆସିଛନ୍ତି ଗେଷ୍ଟ, ମୁଁ ଆପଣମାନଙ୍କୁ ଜଣେଇଛି, ନାନୀ ଯୋଉ ଆସିଛନ୍ତି, ମୁଁ ତାଙ୍କର ଗୋଟେ ପ୍ରପର ଗୋଟେ ଭିଡ଼ିଓ କରିବି ସେ କିଏ। ବହୁତ ସାରା ଆପଣଙ୍କର କ୍ୱେଶ୍ଚିନ୍ ଆସିଲାଣି, ନାନୀ କିଏ, ସେ ନାନୀ କାହିଁ ଏଠି ଏକୁଟିଆ ରହିଛନ୍ତି, ତାଙ୍କ ହଜବେଣ୍ଡ କାହିଁକି ଆସିନାହାନ୍ତି, ଆଉ ସେ ତୁମର କ'ଣ ହେବେ। ତ ସେ ବିଷୟରେ ଗୋଟେ ମୁଁ ଡିଟେଲ ଗୋଟେ ଭିଡ଼ିଓ ବନେଇବାର ଅଛି ପ୍ଲାନ୍। କେବଳ ମୁଁ ଅପେକ୍ଷା କରିଛି ନାନୀ ଟିକେ ଫ୍ରି ହେଲେ, ମାନେ ତାଙ୍କର ଅଚାନକ ସେ କାମ ଆସିଯାଉଛି, ତ ସେଇଥିପାଇଁ ଆମେ ମାନେ ଟିକେ ଟାଇମ୍ ମାନେ ଏପଟ ସେପଟ ହେଇଯାଉଛି। ତ ସିଏ ହେଉଛନ୍ତି ଆମର ସପିଂ କୁଇନ୍। ଆପଣ ତାଙ୍କୁ ପୁରା ଲିଟରାଲି କହିପାରିବେ ସପିଂ କୁଇନ୍। ସେ ଏତେ ସାରା ଆଇଟମରେ ମାନେ ମନେକର ଏତକ ହେଉଛି $100, ଯୋଉଟାକି ନୁହଁ, ଯୋଉ ଏତକ ମନେକର ଧରନ୍ତୁ $100, ନାନୀ ତା ଦେହରେ ବୋଧେ ଛଅଟା ଖଣ୍ଡେ କୋଡ୍ ପକେଇକିରି, ଯୋଉ କୁପନ ପକେଇକି ତାକୁ $30 କିଣେଇଦେବେ ଆପଣଙ୍କୁ। ସେ ଏମିତି ଗୋଟେ ପ୍ରାଣୀ, ସେ କୋଉଠୁ ଖୋଜି ଖାଜିକି, ଆଉ ତାଙ୍କ ପାଖେ ସବୁ ବ୍ରାଣ୍ଡର କାର୍ଡ ଥାଏ। ତ ସେଥିପାଇଁକା ନାନୀ ମାନେ ମୁଁ ୱେଟ୍ କରିଥିଲି thanks giving ଟାଇମ୍କୁ। ଏଠି ଯେତେ ଜଣ ଆମେ ସବୁ ଫ୍ରେଣ୍ଡ ରହୁଛୁ, ସମସ୍ତେ ନାନୀକୁ କଣ୍ଟାକ୍ଟ କରୁ କି ନାନୀ ଆଉ କୋଉଠି କ'ଣ ଡିଲ୍ ଅଛି, କୋଉଠି କ'ଣ ଅଛି। ନାନୀ ବହୁତ ହି ବଢ଼ିଆ ପ୍ରାଇସ୍ରେ କହିଦେବେ କୋଉଠି କ'ଣ କ'ଣ, କୋଉ ଦୋକାନରେ ବହୁତ ହି ବଢ଼ିଆ ପ୍ରାଇସ୍ରେ ଜିନିଷ ମିଳିବ, ଭଲ ଜିନିଷ। ତ thanks two ନାନୀ, ମୋତେ ଏତେ ସାରା ଜିନିଷ ସବୁ ଭଲ ଭଲ ପ୍ରାଇସ୍ରେ ମିଳିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଏତେ ସାରା ଡ୍ରେସ୍ ଭିତରୁ କୋଉଟା ସବୁଠୁ ଆପଣଙ୍କୁ ଭଲ ଲାଗିଲା, ମୋତେ କହିବେ କମେଣ୍ଟ କରିକି। ମୋର ଆକ୍ଚୁଆଲି ସବୁଠୁ ଫେଭରେଟ୍ ହେଉଛି ଏଇଟା, ଏ ହ୍ୱାଇଟ୍ କଲର୍ ଡ୍ରେସଟା। ଆଉ ଏଇଟା ମୁଁ ଭାବିଛି ଏଇଟାକୁ ପ୍ରଥମାଷ୍ଟମୀରେ ପିନ୍ଧେଇବି। ସୋ ଆପଣମାନେ ଭାବି ପାରୁଥିବେ କି କୋଉ ଭଳିଆ ମୁଁ ଏନେ କ୍ରେଜି ହେଇକି ଅଛି ସପିଂ ପାଇଁକା, କିନ୍ତୁ ମୋ ଠାରୁ ବେଶୀ କ୍ରେଜି ଅଛନ୍ତି ପ୍ରଭାତ, କାହିଁକି ନା ସିଏ ମଗେଇଛନ୍ତି ଗୋଟେ ଦୁଇଟା ହେଭି ହେଭି ଜିନିଷ। ତ ତାଙ୍କର ଆସିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଯୋଉ ଭଳିଆ ଯୋଉ ଜିନିଷ ମଗେଇଛନ୍ତି ସେଟା କେମିତି ଆସିଛି ଆଉ କ'ଣ ଆସିଛି। କାହିଁକି ନା ମୁଁ ସେ ଆକ୍ଚୁଆଲି ସରପ୍ରାଇଜ ଦେବା ପାଇଁ ପ୍ଲାନ୍ କରିଥିଲେ, କିନ୍ତୁ ମୋ ପାଖରେ କୌଣସି ସରପ୍ରାଇଜ ହେଇକି ରୁହେନି। ଆମେ ଦୁଇ ଜଣ ବହୁତ ଟ୍ରାନ୍ସପାରେଣ୍ଟ ଥାଉ ଏସବୁ ଜିନିଷରେ, ତ ସେଇଥିପାଇଁକା ହିଁ ମୋତେ ଭଲ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏସବୁ ମୁଁ ଆକ୍ଚୁଆଲି କ'ଣ କରେ ନା, ଆକୁ ଯୋଉ ନୂଆ ଡ୍ରେସେସ୍ ଗୁଡ଼ାକ ମୁଁ ଯାହା ବି କିଣେ, ଯୋଉଟାକ ଯଦି ଫ୍ରିଜରେ ରଖିବାର ଥିବ ଯାହା ସାମାନ, ତାକୁ ମୁଁ ରଖିନି। ଯଦି ଏଇ ଏମିତିଆ କିଛି କପଡ଼ା ଆଇଟମ୍ ଆସିଲା କି ଯୋଉଗୁଡ଼ାକ କି ନଷ୍ଟ ହବନି ବାହାରେ ରଖିଲେ, ତାକୁ ସବୁ ମୁଁ ଗରାଜରେ ରଖିଦିଏ। ଆମର ଯୋଉ କ୍ୱାରେଣ୍ଟାଇନ୍ ଘର, ସେଇଟା ଗାଡ଼ି ସାଙ୍ଗରେ ସବୁ ଜିନିଷ ସେଇଠି ରହିଯାଏ। ତ ସେଠି ସେଗୁଡ଼ାକ ସବୁ ପାଖାପାଖି 3 ଦିନ 4 ଦିନ ଏମିତି ଥାଏ। ତ ତାପରେ ଯେତେବେଳେ ଘରକୁ ଆଣେ, ଏଗୁଡ଼ାକ ସବୁ ମୁଁ ଖାଲି ଡେଟଲରେ ଧୋଇଦିଏ, ଆକୁ ସଫା ମୁଁ କରେନି, କାହିଁକିନା ସଫା କଲେ ଆର ଯୋଉ ନ୍ୟୁ ଯୋଉ ଚକ୍ଟା ସେଟା ଛାଡ଼ିଯିବ ମୋତେ। ସେଇଥିପାଇଁ ମୁଁ ଆକୁ ସଫା କରେନି, ଖାଲି ଡେଟଲରେ ଧୋଇକି ଶୁଖେଇକି ମୁଁ ୟୁଜ୍ କରେ। ତ ଯାଏ ମୁଁ ଆକୁ ସବୁ ମାନେ ଧୋଇ ଦିଏ, ଧୋଇକି ଶୁଖେଇ ଦିଏ, ତାପରେ ମୋ ଝିଅକୁ ପିନ୍ଧେଇବି। ଠିକ ଅଛି।
I love you, Papa. Who do you like the most, Papa or Mama? Mama no Papa. Mama କଣ?
ସୋ ଫ୍ରେଣ୍ଡସ୍, I Hope ଆପଣଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ। ଆଜିର ମୋ ଯେଉଁ ସପିଂ ଭ୍ଲଗ୍ ଏମିତି ଆସୁଥିବ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ଯାହା ଯାହା ମୁଁ କିଣୁଛି, କାହିଁକିନା ଏଇଟା ହେଉଛି ମୋ ଡେଲି ଲାଇଫ୍ ଭ୍ଲଗ୍। ତ ମୁଁ ଯାହା ଯାହା କିଣେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ଆଉ ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରିଦେବେ। ଆଉ ମାନେ ମୋର ଯୋଉ ଗୋଟେ ଏତେ ବଡ଼ ଯୋଉ ଗୋଟେ ଫ୍ୟାମିଲି ହେଇଯାଇଛି, I am so excited. ମୋତେ ମାନେ ଏତେ ବଢ଼ିଆ ଲାଗୁଛି। ଆଉ ୟା ପରେ ଯୋଉ ଫେଷ୍ଟିଭ ସିଜନ୍ ସବୁ ଆସୁଛି, ତ ଯେହେତୁ ଆମେ ଆମ ଫେଷ୍ଟିଭାଲ ମାନେ ଏତେ ବଢ଼ିଆ ସେ ପାଳନ କଲେ, ମୁଁ ଭାବୁଛି ଏଇ ସବୁ ୟାଙ୍କର ବି ଯୋଉ ଫେଷ୍ଟିଭାଲ ଆସୁଛି, ଆମେ ଆକ୍ଚୁଆଲି ସବୁ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରୁ। ଏ ବର୍ଷ ଯେହେତୁ ଫ୍ରେଣ୍ଡ ନାହାନ୍ତି, ତ ଆମେ ଆମ ଭିତରେ ହିଁ ସେଲିବ୍ରେଟ୍ କରିବା ପାଇଁ ଟ୍ରାଏ କରିବୁ ଆଉ ଆମ ଭିତରେ ବି ସେଲିବ୍ରେଟ୍ କରିବୁ, ମାନେ ଆପଣ ଆଉ ଆମେ ମିଶିକି ସେଲିବ୍ରେଟ୍ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ। ଟିଲ୍ ଦେନ୍ ଆପଣଙ୍କୁ ନିଜର ହିଁ ଖ୍ୟାଲ ରଖିବାର ଅଛି, ଆଉ କିଛି ବି କଥା ଚିନ୍ତା କରିବେନି। Do care for yourself. ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ। Till then, bye bye, take care of health. Jay Jagannath.